ହ୍ୟାଲୋ ସାଙ୍ଗମାନେ, welcome to Purbani Odia blogs. ତ ସକାଳ ବାଜିକି ଆସିକିନା 8ଟା ବାଜିଲାଣି, କିନ୍ତୁ ଗୁନୁ ମା ଶୋଇପଡ଼ିଛି, ଉଠିନି। ଆଉ ସେ ଶୋଇବା ଭିତରେ ମୁଁ ସବୁ ମୋ କାମ ସାରିଦେବି। ତ ସକାଳୁ ମୋ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଗରମ ପାଣି, ତା ସହିତ ମହୁ, କାହିଁକିନା ଇଏ ଫ୍ୟାଟ୍ କମେଇବାରେ ବହୁତ ହି ହେଲ୍ପ କରେ। ଆପଣଙ୍କ ମର୍ଣ୍ଣିଂ କେମିତି ଷ୍ଟାର୍ଟ ହେଉଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଜଳଖିଆ। ଆଜିର ଜଳଖିଆରେ ଅଛି ପରଟା ଆଉ କାଲିର ଛତୁ ତରକାରୀ ଅଛି, ତ ସେଇଟା ଏବେ କାମରେ ଚଳିଯିବ, ମାନେ ଆଡ଼ଜଷ୍ଟ ହେଇଯିବ। ତ ଗରମ ଗରମ ପରଟା ରେଡ଼ି ହେଇଯାଇଛି। ଏବେ ଗରମ ଗରମ ପରସି ଦେବା ସମସ୍ତଙ୍କୁ। ଆଉ ୟା ବିନା ତ ଆମ ଘରେ କାହାର ବି ସକାଳ ହୁଏନି, ମୋତେ ଛାଡ଼ିକିନା। ଗୁନୁମା ଉଠିଯାଇଛି ମୋ କାମକୁ ଆଉ ଟିକେ ବଢ଼େଇବା ପାଇଁ, ମୋତେ ଆଉ ଟିକେ ଅଧିକ ଲେଭେଲର କାମ ଦେବା ପାଇଁ। ତା'ର ସକାଳୁ ଉଠିଲେ ଟିକେ ପ୍ୟାମ୍ପରିଂ ଦରକାର, ତାକୁ ଟିକେ ଗେଲ ଦରକାର ଆଉ ଆକ୍ଟିଭ୍ ହେବା ପାଇଁ। ତ ତାକୁ ସବୁ ସେସବୁ ଦରକାର। ଏଇଟା ମୁଁ ବ୍ରେଡ଼୍ ସେକୁଛି, ସେ ଖାଇବ କ୍ଷୀର ସହିତ। ତ ଏଇଟା ମୋ ଜଳଖିଆ, ଗୋଟିଏ ପରଟା ସହିତ ବାସ୍ ଅଳ୍ପ ଟିକେ ତରକାରୀ। ମୋ ଜଳଖିଆ ଡନ୍ ହେଲା ପରେ ମୁଁ ତାକୁ ଖୁଏଇବି ପାଉରୁଟି ଆଉ କ୍ଷୀର। ତାକୁ ଖୁଆଇବା ଅତି କଷ୍ଟ, କାହିଁକିନା ସେ କିଛି ନିଜ ହାତରେ ଖାଇନି, ତାକୁ ସବୁ ଖୁଆଇବା ପାଇଁ ପଡ଼େ। ଆଉ ଆଜି ହବି ଆଣିଛନ୍ତି ଚିଙ୍ଗୁଡ଼ି। ଆଜି ହେବ ମାଆଙ୍କ ହାତ ତିଆରି ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ମୁଁ ଖାଇପାରିବିନି, କାହିଁକିନା ମୋର ଶ୍ରାବଣ ମାସ ଚାଲିଛି। ଆଉ ରୋଷେଇ ଘରେ ଆଉ ଯାହା କାମ ଥାଉ, ବେସିନ୍ରେ ବାସନ ପଡ଼ିଥିବ ମାନେ ଚାଲିଲା ସରିଲା। ଭାତ ଡାଲି ପୁରା ବସି ସାରିଛି। ଆଉ ଗୁନୁ ବାପ ଝିଅ ତାଙ୍କର ଚଲେଇଛନ୍ତି ଗେଲ। ମାନେ ସକାଳୁ ଉଠିଲେ ଏଇଟା ନିହାତି ଦରକାର, ଏଇଟା ନହେଲେ ଆଉ ଚଳିବନି। ତ ତାକୁ ଏବେ ମୁଁ ଗାଧେଇ ସାରିଛି। ଗାଧେଇ ସାରିକି ତାକୁ ଟିକେ ଫ୍ରେଶ୍ ଫ୍ରେଶ୍ କରିକିନା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକିନା, କ୍ରିମ୍ ଫ୍ରିମ୍ ପାଉଡ଼ର ଫାଉଡ଼ର ମାରିଦେଲେ ଗୋଟେ ବଡ଼ କାମ ସରିଯିବ। ସେ ଏତେ ଦୁଷ୍ଟ ଯେ ସେ ଜମା ପାଖରେ ବସିନି। କ୍ୟାମେରା ପାଇଁ, ମାନେ ଫୋନ୍ ଅନ୍ ଥିଲା କ୍ୟାମେରା, ତ ତାକୁ କହିଲା ଗୋଟେ ଭିଡ଼ିଓ ବନା ହେଉଛି, ତ ସେ ସେଇ ଏକ୍ସାଇଟେଡ଼ରେ ବସି ପଡ଼ିଛି, ନହେଲେ ସେ କେବେ ବି ଏମିତି ଆସାନୀରେ ଦେଖାଏନି। ଆଉ ତା'ର ମୋତେ ସିଏ ଅନେଇଛି, କିନ୍ତୁ ତା'ର ନଜର ମାନେ କ୍ୟାମେରା ଆଡ଼କୁ। ସେ ଏକ୍ସପ୍ରେସନ୍ ଦେବାରେ ମାହିର, ତ ସେଥିପାଇଁ ସେ ଖାଲି ଛଟପଟ ଛଟପଟ ହେଉଥାଏ। ତ ଭାଇରେ ଚାଲିଛି ଏଡ଼ିଟିଂ କାମ, ସେଇଥିପାଇଁ ସେ ଆମକୁ ଖାଲି ପାଟି କରୁଛି, ପାଟି କରନି, ଏଇ ରୁମ୍ରୁ ବାହାରିକି ଯାଅ। ତ ଆମେ ଯାଉଛୁ ଦେଖିବା ତରକାରୀ ହେଲାଣି କି ନାହିଁ। ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଝୋଳ। ଆଉ ମୁଁ ଆଜି ଖାଇବିନି ବୋଲି ଭାଇ ଆଣିଛି ମୋ ପାଇଁ ମନ୍ଦିରର ପ୍ରସାଦ। ମନ୍ଦିର ପ୍ରସାଦରେ ଥିଲା ଭାତ, ଡାଲି, ଖଟା, ବେସର, ପୋଟଳ ରସା। ଟାଇମ୍ ହେଲାଣି 6:30। ଆଉ ଆଜି ଇଚ୍ଛା ହେଉଛି ଘରେ ସ୍ୟାଣ୍ଡୱିଚ୍ ତିଆରିକି ଖାଇବା ପାଇଁ। ତ ଏଇଟା ଗୋଟେ ଚଟଣି ବନେଇ ଦେଇଛି। ତ ତାପରେ ତାକୁ ଭିତରେ ଫିଲିଂ କରିକି ତାୱାରେ ହିଁ ସେକି ଦେଉଛି। ୟାର ରେସିପି ମୁଁ ଆଉ ଦିନେ ଭିଡ଼ିଓରେ ପକାଇଦେବି, ଆପଣ ସମସ୍ତେ ଦେଖିଦେବେ ଆଉ କମେଣ୍ଟ କରିବେ। ତ ଏମାନଙ୍କର ହେଇଗଲା ସ୍ୟାଣ୍ଡୱିଚ୍ ସହିତ ପୁଣି ଚାହା। ସତରେ ଆଜି ବହୁତ ହି ବଢ଼ିଆ ହେଇଥିଲା ଘର ତିଆରି ସ୍ୟାଣ୍ଡୱିଚ୍। ତାପରେ ଆମେ ବାହାରିଥିଲୁ ଏମିତି ବାହାରକୁ ଟିକେ, ମାନେ ଏମିତି ଜଷ୍ଟ ଚାଲିକି ଆସିବା ପାଇଁ, ମାର୍କେଟ ଆଡ଼େ ଯାଇକିନା ବୁଲି ବୁଲାଇକି ଆସିବା ପାଇଁ। ଗୁନୁ ତ ପୁରା ଏକ୍ସାଇଟେଡ଼୍ ଥିଲା, କାହିଁକି ସିନା ଘରୁ ବାହାରେନି। ଆଉ ୟାକୁ ନେବା ବହୁତ କଷ୍ଟ, କାହିଁକିନା ଚାଲିକି ଯାଏନି, ତାକୁ ମାନେ ଘୋଷାଡ଼ି ଘୋଷାଡ଼ି ନିଆହେଉଥିଲା, ଏମିତି ତାକୁ ଟେକି ଟେକିକିନା ବୋହିକିନା ନିଆ ହେଉଥିଲା। ତ ମାର୍କେଟରେ ସେ କ'ଣ କ'ଣ କ୍ଲଚ୍ ଫ୍ଲଚ୍ ସବୁ ଏଗୁଡ଼ା ସବୁ ଆଣିବାର ଥିଲା। ତ ସେଗୁଡ଼ା ଆଣି ସାରିଲା ପରେ ଆମେ ତାପରେ ଯାଇଥିଲୁ ବିଶାଲ। ବିଶାଲର କିଛି ଜିନିଷ ଆଣିବାର ଥିଲା, ତ ସେଇଥିପାଇଁ ଯାଇଥିଲୁ ବିଶାଲ। ଆଉ ବିଶାଲ ଭିତରେ ଗୁନୁ ମା ପୁରା ଛିନଭିନ କରିଦେଲା। ସେ ତା ନିଜ ଜିନିଷ ନିଜେ ବାଛୁଥିଲା, ସେ ଯାହା ଦେଖିଲା ସେଇଟା ନେବି କହୁଥିଲା। ଚଷମା ଫସମା ସବୁ ଧଇଲା, ନିଜ ଡ୍ରେସ୍ ବି ସେ ନିଜେ ବାଛି ଦେଉଥିଲା, ସେ କ'ଣ ନେବ କ'ଣ ନାହିଁ, କେଉଁଟା ତାକୁ ହେଉଛି କ'ଣ ନାହିଁ। ଏ ଦେଖନ୍ତୁ, ତାଙ୍କର ଡ୍ରେସ୍ ବଛା ଚାଲିଛି। ଗୁନୁ ତା ନିଜ ଜିନିଷ ଦେଖିଲେ ତାକୁ କହିବା ପାଇଁ ପଡ଼େନି, ସେ ନିଜେ ସବୁ ଆଣିକିନା ନିଜ ପାଇଁ ବାଛିଦେବ। ବାପା, ଏଇଟା ଭଲ ଲାଗୁଛି, ଏଇଟା ନେବା। ମାମା, ଏଇଟା ଭଲ ଲାଗୁଛି, ଏଇଟା ମୋତେ ହେଉଛି, ମାନେ ପୁରା ଏମିତି କହିବା। ଆଉ ସେ ଡ୍ୟାନ୍ସ କରୁଥିଲା ବିଶାଲରେ, ସମସ୍ତେ ଅନେଇଲାରୁ ସେ ପୁରା ଷ୍ଟପ୍ ହେଇଗଲା। ତାପରେ ଆମେ ବାହାରକୁ ଆସିକି ଖାଇଥିଲୁ କର୍ନ ଚାଟ୍। ବିଶାଲ ସାମ୍ନାରେ ଯେଉଁ ଫୁଡ଼୍ କାଉଣ୍ଟର ଅଛି, ସେଇଠି ଖାଇଥିଲୁ। ଆଉ ଗୁନୁ ମା ପିଉଥିଲା ସୁପ୍। ଗରମ ଦିନରେ ସୁପ୍ କମ୍ବିନେସନ୍ ଦେଖନ୍ତୁ କେମିତି। ତାପରେ ମୋର ତ ଜିଓ ସିନେମା ପୁରା ଅନ୍ ହେଇଗଲା ବିଗ୍ ବସ୍ ଦେଖିବାରେ। I Hope ଆପଣ ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ଭୋଟିଂ ବି କରିଦେବେ। ତାପରେ ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ, କାହିଁକିନା ସପ୍ତାହେ ହେଲାଣି ମୁଁ ଗୁପଚୁପ୍ ଖାଇନଥିଲି। ମୋତେ ବହୁତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ।
ଗୁନୁମା ବି ପୁରା ବହୁତ ଗୁପଚୁପ୍ ଏନ୍ଜୟ କରି କରି ଖାଇଲା। ତାପରେ ଗୁନୁମାକୁ ଆମେ ପଠାଇଦେଲୁ ବାଇକ୍ରେ, କାହିଁକିନା ତାକୁ କାଖେଇକି ଚାଲିକି ଆଉ ଯାଇ ହେବନି, ସେଥିପାଇଁ ତାକୁ ପଠାଇଦେଲୁ ବାଇକ୍ରେ। ତାପରେ ଚାଲି ଚାଲି ଆସିକି ଘରେ ପହଞ୍ଚିଲା ବେଳକୁ ହାଲତ ପୁରା ଢିଲା। ଗୁନୁମା ଦେଖନ୍ତୁ, ସେ ଆଗ ପହଞ୍ଚିକି ଆଇସ୍କ୍ରିମ୍ ଏନ୍ଜୟ କରୁଛି ପୁରା। ଆଇସ୍କ୍ରିମ୍ ଏମିତି କିଏ ଖାଆନ୍ତି? ତାପରେ ସେ କିଛି ସମୟ ପରେ ଶୋଇପଡ଼ିଲା। ସେଇ ସମୟରେ ମୁଁ ଯାଇକିନା ଏବେ ରୁଟି ଫୁଟି ଡିନର୍ ପାଇଁ ଇଏ କରିବି, ତା ସହିତ ଜିଓ ସିନେମା ବିଗ୍ ବସ୍ ବି ଏନ୍ଜୟ କରିବି। ଯଦି ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫୁକରା ଇନସାନକୁ ବହୁତ ମାତ୍ରାରେ ଭୋଟ୍ ଦିଅନ୍ତୁ, ଯେମିତି ସେ ୱିନର୍ ହେଉ। ମୋ ଡିନରରେ ଥିଲା ଅଳ୍ପ ଭାତ, ଗୋଟେ ପଟ ରୁଟି ଆଉ ଡାଲି, ପୁରା ହାଲକା ଫୁଲକା ଖାଇବା। ଗୁନୁମା ଖାଉଛି ନନଭେଜ୍, ଚିକେନକୁ ରୁଟି। ଦେଖନ୍ତୁ, ସେ କେମିତି ପୁରା ଖାଉଛି। ତାର ଚିକେନ୍ ହେଲେ ତ ବହୁତ ବଢ଼ିଆ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ସାରା ଭଲ ପାଇବା।